କେନ୍ଦ୍ରାପଡ଼ା ମହାକାଳପଡ଼ାର ବାହାକୁଦ ଫେରିଘାଟରୁ ଭାସିଯାଇଥିବା ଡଙ୍ଗାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଯାତ୍ରୀଙ୍କୁ ମେରାଇନ୍ ଥାନା ପୋଲିସ ଡଙ୍ଗାରେ ଉଦ୍ଧାର କରି ଆଣିଛି। ପାରାଦୀପ ପଟୁ ବାହାକୁଦ ଆସୁଥିବା ଡ଼ଙ୍ଗା ପ୍ରଖର ସ୍ରୋତରେ 4 କିଲୋମିଟର ଦୂରକୁ ଭାସିଯାଇଥିଲା। ଡଙ୍ଗାରେ ଫସି ରହିଥିଲେ 45 ଜଣ ଯାତ୍ରୀ। ଏମାନେ ସମସ୍ତେ କୂଳକୁ ସୁରକ୍ଷିତ ଫେରିଛନ୍ତି। ଦୁଇଟି ମେରାଇନ୍ ଡଙ୍ଗାରେ ଉଦ୍ଧାର କରାଯାଇଛି।
ଆମେ ସମସ୍ତଙ୍କୁ ଲ୍ୟାଣ୍ଡମାସ୍କୁ ଉଦ୍ଧାର କରିସାରିଲେଣୁ। ତା ଯୋଗୁଁ ଡଙ୍ଗାରେ ଅଲରେଡ଼ି 15 ଜଣ ଯାଇକି ଆଉ ଗୋଟେ ଘାଟରେ ଓହ୍ଲେଇ ସାରିଲେଣି। ବାକି ଇଏ ପାଇଁ ବାକି ଯେତିକି ଯାତ୍ରୀ ରହିଲେ ତାଙ୍କ ପାଇଁ ବି ଆଉ ଗୋଟେ ବୋଟ୍ ସେଠି ଅଲରେଡ଼ି ପାଟ୍ରୋଲିଂ ପାଇଁ ମାରାଇନ୍ ବୋଟ୍ ତାଙ୍କୁ ଗାର୍ଡ଼ କରି ଅଛନ୍ତି। ତା ସହିତ ଅଲଗା ବୋଟ୍ ବି ଯାଉଛି, ଯେମିତି ସମସ୍ତଙ୍କୁ ଏକା ସାଙ୍ଗେ ନେଇ ପଳେଇ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି। ସମରେନ୍ଦ୍ର, କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ ବିଭୂତି, ଯେହେତୁ ଗୋଟେ ବଡ଼ ଧରଣର ବିପଦ ଟଳିଛି, ଏଇ ବନ୍ୟା ସମୟରେ ଯୋଉ ଫେରିଘାଟଟି ଯୋଉ 4 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଥିଲା ମୁହାଣ ମୁହଁ ନିକଟକୁ, ଯାହା ହଉ ପ୍ରଶାସନିକ ଉଦ୍ୟମ ସତ୍ତ୍ୱେ ଯାହା ହଉ ମାନେ ଫେରିଘାଟରେ ଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଡଙ୍ଗା ସେଇ ସ୍ଥାନରେ ଅଛି। ଆଉ ଡଙ୍ଗାରେ ଥିବା ଯୋଉ ମୋଟରସାଇକେଲ ମଧ୍ୟ ଅଛି। ଯେହେତୁ ଆଜି ଅନ୍ଧକାର ଥିଲା, ବିଳମ୍ବିତ ମାନେ ରାତି ଥିଲା, ତେଣୁ ସେ ଡଙ୍ଗାଟାକୁ ଉଦ୍ଧାର କରାଯାଇ ନାହିଁ, କିନ୍ତୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଛି। ଆଉ ତାପରେ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ତୁରନ୍ତ ପଦକ୍ଷେପ ନେବାରୁ ଯାହା ହଉ ବଡ଼ ଧରଣର ବିପଦ ଟଳିଯାଇଛି। ବିଭୂତି।
ଧନ୍ୟବାଦ ସମରେନ୍ଦ୍ର ଅଧିକ ସୂଚନା ପାଇଁ।